କାକଟପୁର। ଏଇଠାରୁ ଉଦ୍ଧାର ହୋଇଥିଲେ ମା ମଙ୍ଗଳା। ପ୍ରାଚୀ ନଦୀର ଗଣ୍ଡଦେଶରୁ ଉଦ୍ଧାର ହେଲା ପରେ ଜଗତବାସୀଙ୍କୁ ଉଦ୍ଧାର କରୁଛନ୍ତି ବିପଦ ଆପଦରୁ। ପୁରୀ ଜିଲ୍ଲା କାକଟପୁରର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ମଙ୍ଗଳା। ରାଜ୍ୟର ବିଭିନ୍ନ ଶକ୍ତିପୀଠ ମଧ୍ୟରୁ ମା ମଙ୍ଗଳାଙ୍କ ଶକ୍ତିପୀଠଟି ସାରା ରାଜ୍ୟରେ ବିଶେଷ ଗୁରୁତ୍ୱ ବହନ କରିଥାଏ। ମା ମଙ୍ଗଳାଙ୍କ ଶକ୍ତିପୀଠ ସହ ଜଗନ୍ନାଥ ସଂସ୍କୃତିର ସିଧାସଳଖ ସମ୍ପର୍କ ରହିଆସିଛି କାହିଁ କେଉଁ ଆବାହମାନ କାଳରୁ।
ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବଧାତ୍ରୀ ସ୍ୱାହା ସ୍ୱାଧା ନମସ୍ତୁତେ। ମା ସ୍ୱତନ୍ତ୍ର, ଇଏ ସମସ୍ତ ଶକ୍ତିପୀଠ ଭିତରେ ମା ହେଉଛନ୍ତି ଅନ୍ୟତମ। ମାଙ୍କ ନିର୍ଦ୍ଦେଶରେ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଦାରୁ ନିର୍ଣ୍ଣୟ ହେଉଛନ୍ତି। ଏଠି ମାଙ୍କର ଆଜ୍ଞାମାଳଟିଏ ଗଲେ ସମସ୍ତ ବ୍ରହ୍ମାଣ୍ଡର ଯେକୌଣସି କାର୍ଯ୍ୟ ଏ ଆଜ୍ଞାମାଳରେ ହିଁ କାର୍ଯ୍ୟ ହୁଏ।
ଜଗନ୍ନାଥ ସଂସ୍କୃତି ସହ ମଙ୍ଗଳାଙ୍କର ସମ୍ପର୍କ ଅତି ନିବିଡ଼। ମହାପ୍ରଭୁ ଜଗନ୍ନାଥଙ୍କ ସହ ଚତୁର୍ଦ୍ଧା ବିଗ୍ରହମାନଙ୍କ ନବକଳେବର ସମୟରେ ଦାରୁ ଚୟନ ପାଇଁ ମା ମଙ୍ଗଳାଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ମାଙ୍କ ନିର୍ଦ୍ଦେଶରେ ହିଁ ଶ୍ରୀ ବିଗ୍ରହମାନଙ୍କର ଦାରୁ ଠିକଣା ପ୍ରାପ୍ତ ହୋଇଥାଏ।
ଜୟ ଜଗନ୍ନାଥ, ଜଗତବାସୀଙ୍କର ମଙ୍ଗଳ ହଉ, ଜୟ ଜଗନ୍ନାଥ।
କାକଟପୁରର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ମଙ୍ଗଳା। ସେ ପରମ ବୈଷ୍ଣବୀ। ମାଙ୍କୁ ଏଠାରେ ବନଦୁର୍ଗା ମନ୍ତ୍ରରେ ପୂଜା କରାଯାଉଛି। ମା ମଙ୍ଗଳାଙ୍କର 12 ମାସରେ 13 ପର୍ବ।
ମାଙ୍କର ମନ୍ଦିରର ଉତ୍ତର ଦିଗରେ କାକଟେଇ ମା ଅଛନ୍ତି, ଯାହାଙ୍କ ନାମ ଅନୁସାରେ ଆଜି କାକଟପୁର ବୋଲି ବିଖ୍ୟାତ, ଯିଏକି ଆମର ଗ୍ରାମର ଅଧିଷ୍ଠାତ୍ରୀ ଦେବୀ। ମା ଏଠି ପ୍ରଥମେ ନଥିଲେ, ଏଠି ପ୍ରଥମେ ଥିଲେ ମା କାକଟେରୀ।
ରାଜ୍ୟର ବିଭିନ୍ନ ସ୍ଥାନରୁ ଶକ୍ତି ଉପାସକମାନେ ସିଦ୍ଧିପ୍ରାପ୍ତି ପାଇଁ ମାଙ୍କ ପାଖକୁ ଧାଇଁ ଆସନ୍ତି। ହେଲେ ଏଠି ଆପଣମାନଙ୍କ ମନରେ ପ୍ରଶ୍ନ ନିଶ୍ଚୟ ଆସୁଥିବ, ମା ମଙ୍ଗଳା କାକଟପୁରକୁ କେମିତି ଆସିଲେ? କ'ଣ ଏଠି ମା ମଙ୍ଗଳା ଆଦ୍ୟ କାଳରୁ ବିରାଜମାନ କରିଛନ୍ତି? ମାଙ୍କୁ ଏଠି ଆବିଷ୍କାର କଲା କିଏ?
ମା ଥିଲେ ସର୍ବପ୍ରଥମେ ସିଂହଳ ଦେଶରେ ପୂଜା ପାଉଥିଲେ, ରାବଣ ତାଙ୍କୁ ପୂଜା କରୁଥିଲେ। କିଛି କାଳ ଅନ୍ତେ ଯେତେବେଳେ ରାବଣର ନିଧନ ହୋଇଯାଇଛି, ସିଂହଳ ଦ୍ୱୀପରୁ ଉଡ୍ର ଦେଶରୁ ସମସ୍ତେ ବାଣିଜ୍ୟ କରିବା ପାଇଁ ଯାଉଥିଲେ। ସେମାନେ ବାଣିଜ୍ୟ ମାଧ୍ୟମରେ ମାଆଙ୍କୁ ଭକ୍ତଟିଏ, ତାର ଯେଉଁ ଭକ୍ତ, ସେ ଭକ୍ତ ଭକ୍ତି ଭାବରେ ମାଆଙ୍କୁ ସେଠୁ ଆଣିକିରି ଆସିବା ପାଇଁ ଚେଷ୍ଟା କରିଛି।
ମା ମଙ୍ଗଳା ହେଉଛନ୍ତି ପୁରାଣ ଅନୁଯାୟୀ।